Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବା ପରଠାରୁ ସବୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସେଇ ଗୋଟିଏ ଦ୍ୱନ୍ଦ୍ୱ ଉଙ୍କି ମାରୁଛି କି କେଉଁ ବେସିସ୍ରେ ମାର୍କ ମିଳିବ। ତା ସହିତ ମାର୍କ ତ ମିଳିବ, ଯାହା ବି ଅବଜେକ୍ଟିଭ୍ କ୍ରାଇଟେରିଆ ରହିବ ସେ ଅନୁସାରେ ମାର୍କ ମିଳିବ। ତେବେ +3ରେ କେବେ ଆମେ ନାମ ଲେଖାଇବୁ, ଅର୍ଥାତ୍ ଆମ ଶିକ୍ଷାବର୍ଷ ଯୁକ୍ତ ତିନିରେ କେବେଠାରୁ ଷ୍ଟାର୍ଟ ହେବ? ଆମେ ଏବେ ପର୍ଯ୍ୟନ୍ତ +2 କମ୍ପ୍ଲିଟ୍ କରିନାହୁଁ, ରେଜଲ୍ଟ ଆସିନାହିଁ, ମାର୍କିଂ କେଉଁଭଳି ଆକାରରେ ଆସିବ, ସେସବୁକୁ ନେଇକି କମିଟି ଏବେ ଏବେ ସୃଷ୍ଟି ହେଉଛି। 10 ଦିନ ସେମାନେ ସମୟ ନେବେ, କମିଟିର ରିପୋର୍ଟ ଆସିବ, ଦେନ୍ ସେସବୁର ଅବଜେକ୍ଟିଭ୍ କ୍ରାଇଟେରିଆନ୍ ଲୋକଙ୍କ ସାମ୍ନାରେ, ପିଲାମାନଙ୍କ ସାମ୍ନାରେ ରହିବ। ଦେନ୍ ରେଜଲ୍ଟ ଆସିବାକୁ ପ୍ରାୟ ଏକ ମାସ ଲାଗିବ। ତାପରେ +2 +3ରେ ନାମ ଲେଖା ହେବ, ଦେନ୍ ଯାଇକି ଆମେ +3 ପାଠ ପଢ଼ିବା। ତ ଏତେ ସବୁ ପ୍ରୋସେସ୍କୁ ନେଇକି ଚିନ୍ତାରେ ଛାତ୍ରଛାତ୍ରୀ ଅଛନ୍ତି, କେବେ +3ରେ ସେମାନଙ୍କର ନାମ ଲେଖା ହେବ। ତେବେ ଏସବୁ ପାଇଁ ବିଭିନ୍ନ ମହଲରୁ ନିଆଯିବ ମତ। ପିଲାମାନେ ଚାହିଁଲେ ଦେଇପାରିବେ ପୁଣି ଥରେ +2ର ପରୀକ୍ଷା। ଅର୍ଥାତ୍ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ମେଧାବୀ ଷ୍ଟାଣ୍ଡାର୍ଡ଼ର, ସେମାନେ ଚାହିଁବେ ଯଦି ପୁଣି ଥରେ ପରୀକ୍ଷା ଦେଇକି ସେମାନଙ୍କର ମାର୍କ ଉନ୍ନତ ମାନର ଆଣିପାରିବେ। ତ ଷ୍ଟୁଡେଣ୍ଟ, ଏସବୁକୁ ନେଇକି ଆମେ ଟୋଟାଲ୍ ଡିସ୍କସନ୍ କରିବା ଆଜିର ନ୍ୟୁଜ୍ ଆର୍ଟିକଲକୁ। ଷ୍ଟୁଡେଣ୍ଟ, ଏହିସବୁ ପରେ ଆମେ ଲାଷ୍ଟକୁ ଭିଡ଼ିଓରେ ଆଲୋଚନା କରିବା, ମ୍ୟାଟ୍ରିକ୍ ଓ ବ୍ୟାବହାରିକ ପରୀକ୍ଷା ଆଧାରରେ ହେବ ଆପଣମାନଙ୍କର ଯୁକ୍ତ ଦୁଇର ମୂଲ୍ୟାୟନ। ଅର୍ଥାତ୍ ଆପଣଙ୍କର ଯେଉଁ ମାର୍କିଂ ପ୍ରୋସେସ୍କୁ ଫଲୋ କରାଯିବ, ସେଇଟା ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ମାର୍କକୁ ନେଇକି ଫଲୋ କରାଯିବ। ଏଥିରେ ସନ୍ଦେହ ନାହିଁ ଷ୍ଟୁଡେଣ୍ଟ, ଆପଣ ଶେଷ ପରୀକ୍ଷା ଭାବରେ ଦଶମ ଶ୍ରେଣୀରେ ହିଁ ପରୀକ୍ଷା ଦେଇଥିଲେ ଆଉ ଆପଣମାନେ ନିଜେ ହିଁ ଡିସାଇଡ଼୍ କରିଛନ୍ତି ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଅନୁସାରେ +2ରେ ସାଇନ୍ସ ପଢ଼ିବେ ନା ଆର୍ଟ୍ସ ପଢ଼ିବେ ନା କମର୍ସ ପଢ଼ିବେ। ତ କେଉଁଠି ନା କେଉଁଠି ସେଇଟା ଆପଣଙ୍କୁ ବହୁତ ହେଲ୍ପ କରିବ, ସରକାରଙ୍କୁ ମଧ୍ୟ ବହୁତ ହେଲ୍ପ କରିବ ଆପଣମାନଙ୍କର ରେଜଲ୍ଟ ଏବଂ ଷ୍ଟାଣ୍ଡାର୍ଡ଼ ମେଜର କରିବାକୁ। ତ ଷ୍ଟୁଡେଣ୍ଟ, ଯାହା ବି ରେଜଲ୍ଟ ଆସୁ, ଆମେ ଜାଣିଛେ ସେଇଟା କେବେ ହେଲେ 100% ସୁଇଟେବୁଲ୍ ବା ସାଟିସ୍ଫ୍ୟାକ୍ସନ୍ ଦେଇପାରିବ ନାହିଁ। କିନ୍ତୁ ଏତେ ବଡ଼ କୋରୋନା ମହାମାରୀ ସମୟରେ, ପ୍ୟାଣ୍ଡେମିକ୍ ଯେଉଁଟା ଆମେ କହୁଛେ, ଏତେ ବଡ଼ ମହାମାରୀ ସମୟରେ କୌଣସି ଜିନିଷ ଯେ 100% ସଫଳତା ଦେଇପାରିବ, ସେଥିରେ ଆମେ ବିଶ୍ୱାସ ନ କରିକି ଯାହା ଆମକୁ ସରକାରଙ୍କ ସ୍ତରରୁ ମିଳୁଛି ତାହାକୁ ଆମେ ସ୍ୱୀକୃତି ପ୍ରଦାନ କରିବା। ଯଦି ଆପଣଙ୍କ ଭିତରେ ଅଛି ସନ୍ଦେହ କି ନାଇଁ, ଆମେ ଆହୁରି ମଧ୍ୟ ଭଲ କରିପାରିବୁ, ତାହେଲେ ଆପଣ ନିଶ୍ଚିତ ଭାବରେ ପରୀକ୍ଷା ଦିଅନ୍ତୁ। ପରୀକ୍ଷା ଦେଇକି ସପୋଜ୍ ଆପଣଙ୍କର ମାର୍କ ଆପଣଙ୍କର ଦଶମ ଶ୍ରେଣୀ ଅନୁସାରେ 85% ମିଳିଛି, କିନ୍ତୁ ଆପଣ ପରୀକ୍ଷା ଦେବା ପରେ ଆପଣଙ୍କର 65% ଆସିଲା, ତ ଦ୍ୱନ୍ଦ୍ୱରେ ରୁହନ୍ତୁନି। 65% ଅଟୋମେଟିକ୍ କ୍ୟାନସେଲ୍ ହେଇଯିବ, ଆପଣଙ୍କର 85%କୁ ଅଧିକା ଗୁରୁତ୍ୱ ଦିଆଯିବ। ଅର୍ଥାତ୍ ଆପଣ ଯେଉଁଠି ହାଏଷ୍ଟ ପରସେଣ୍ଟେଜ୍ ରଖିଥିବେ, ସେଇଟା ହିଁ ଆପଣଙ୍କର ଗୁରୁତ୍ୱ ଦିଆଯିବ। ତ ମୋର ସବୁ ଛାତ୍ରଛାତ୍ରୀଙ୍କୁ ସଜେସନ୍ ରହିବ, ନିଶ୍ଚିତ ପକ୍ଷେ ଗୋଟିଏ ଥର ଏକ୍ଜାମ୍ ପାଇଁ ପ୍ରିପେୟାର୍ଡ଼ ହେଇଯାଆନ୍ତୁ। ଗୋଟିଏ ଥର ନିଶ୍ଚିତ ଭାବରେ ପରୀକ୍ଷା ଦିଅନ୍ତୁ। ମେ ବି ଆପଣଙ୍କର ଅଧିକା ମାର୍କ ରହିବ। ଯଦି ବି ଅଧିକା ମାର୍କ ନ ରହୁଛି, ତା ମାନେ ଆଉ ଥରେ ଆପଣମାନଙ୍କର ସେଇ ଭଲ ମାର୍କକୁ ହିଁ ଗୁରୁତ୍ୱ ଦିଆଯିବ। ତ ପରୀକ୍ଷା ଦେବାରେ ଦ୍ୱନ୍ଦ୍ୱ କାହିଁକି ରଖିବ ଷ୍ଟୁଡେଣ୍ଟ? ଫେଲ୍ ହେଲେ ବି ସେଇଟା କାଉଣ୍ଟ କରାଯିବନି। ତ ଷ୍ଟୁଡେଣ୍ଟ, ଏବେ ଯେଉଁ ଚିନ୍ତା ଆପଣମାନଙ୍କର ରହିଛି +2ର ମାର୍କ କେଉଁଭଳି ବେସିସ୍ରେ ରହିବ, ସେଥିପାଇଁ ଆପଣଙ୍କୁ ଆଜିଠାରୁ 10 ଦିନ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ 14 ଜଣିଆ ମିଟିଂ, 14 ଜଣିଆ ମେମ୍ବର୍ସକୁ ନେଇକି ଯେଉଁ କମିଟି ଗଠନ କରାଯାଇଛି, ସେମାନେ 10 ଦିନ ସମୟ ମାଗିଛନ୍ତି ଏବଂ 10 ଦିନ ମଧ୍ୟରେ ସେମାନେ ରିପୋର୍ଟ ପ୍ରଦାନ କରିବେ ସରକାରଙ୍କୁ। ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବା ପରେ ସେଇ ଯେଉଁ ରିପୋର୍ଟ ଆସିବ, ସେଇଟା ଆପଣଙ୍କ ସାମ୍ନାରେ ମଧ୍ୟ ଉନ୍ମୋଚନ ରହିବ। କୌଣସି ପ୍ରକାର ଆପଣଙ୍କୁ ଲୁଚାଛପା କାର୍ଯ୍ୟ କରାଯିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ସରକାର କହିଛନ୍ତି, ଆପଣଙ୍କ ସାମ୍ନାରେ ସେ ରିପୋର୍ଟ ରହିବ, ଆପଣମାନେ ମଧ୍ୟ ଜାଣିପାରିବେ, ଆମେ ମଧ୍ୟ ଜାଣିପାରିବୁ କ'ଣ ରହିବ ପ୍ରୋସେସ୍। ସୋ ଷ୍ଟୁଡେଣ୍ଟ, ଯଦି ଆପଣଙ୍କର କୌଣସି ଡାଉଟ୍ ରହିଛି, ଅବଜେକ୍ଟିଭ୍ କ୍ରାଇଟେରିଆନ୍ କେଉଁଭଳି ବନାଯାଏ ତାହା ଉପରେ ମୁଁ ଆଜି ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି। ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ କିମ୍ବା ଭିଡ଼ିଓ ସେକ୍ସନକୁ ଯାଇକି ଆପଣମାନେ ଅବଜେକ୍ଟିଭ୍ କ୍ରାଇଟେରିଆନକୁ ଗୋଟେ ମାତ୍ର ଥର ଦେଖିଦିଅନ୍ତୁ। ତ ଷ୍ଟୁଡେଣ୍ଟ, ଇଏ ରହିଲା ଆପଣମାନଙ୍କର +3ରେ କେମିତି ନାମ ଲେଖାଇବେ, ସେଥିପାଇଁ ଆପଣଙ୍କର ମାର୍କିଂ ପ୍ରୋସେସ୍। ଓକେ, ତ ଯେତେବେଳେ ମାର୍କିଂ ପ୍ରୋସେସ୍ରେ ଆପଣଙ୍କର ମାର୍କ ମିଳିଯିବ, ସେହି ବେସିସ୍ରେ ହିଁ ଆପଣମାନେ +3ରେ ଆଡ଼ମିସନ୍ କରିବେ। ଷ୍ଟୁଡେଣ୍ଟ, ମନେ ରଖନ୍ତୁ, ଯେଉଁଭଳି ଭାବରେ ଆପଣ ଦଶମ ଶ୍ରେଣୀରେ ରେଜଲ୍ଟ ରଖିଥିବେ, ସେଇଥିରୁ ହିଁ ଆପଣମାନଙ୍କର ଆସିବ +2ର ମାର୍କ। ସେଇ +2ର ମାର୍କ ଅନୁସାରେ ଆପଣଙ୍କୁ ଭଲ ଭଲ କଲେଜ ମିଳିପାରିବ। କିମ୍ବା ଯଦି ଆପଣଙ୍କର ଇଚ୍ଛା ଅଛି ଭଲ କଲେଜ ପାଇବାକୁ, ଆପଣ ଆପଣଙ୍କ ମାର୍କରେ ସାଟିସ୍ଫାଏଡ଼ ନାହାନ୍ତି, ତାହେଲେ ଆପଣ ଆଉ ଥରେ ଏକ୍ଜାମିନେସନ୍ ଦେଇକି ଭଲ ମାର୍କ ରଖିକି ରେଭେନ୍ସା, ବିଜେବି ଭଳି କଲେଜ ମଧ୍ୟ ପାଇପାରିବେ। ତ ଷ୍ଟୁଡେଣ୍ଟ, ଏବେ ଚାଲନ୍ତୁ ଯିବା ମ୍ୟାଟ୍ରିକ୍ ଓ ବ୍ୟାବହାରିକ ପରୀକ୍ଷାରେ କାହିଁକି ହେବ ଯୁକ୍ତ ଦୁଇ ମୂଲ୍ୟାଙ୍କନ। ଷ୍ଟୁଡେଣ୍ଟ, ଆମର ଯେଉଁ 10 ଦିନ ପରେ ଯେଉଁ ରିପୋର୍ଟ ଆସିବ, ସେଇ ଅବଜେକ୍ଟିଭ୍ କ୍ରାଇଟେରିଆନକୁ କ'ଣ କୁହାଯାଏ ନା ଆପଣମାନଙ୍କର ଗୋଟେ ମାର୍କ ଦେବାର ମୂଳ ମନ୍ତ୍ର ବା ମୂଳ ଧାରା, କେଉଁ ବେସିସ୍ରେ ଆପଣମାନଙ୍କର ମାର୍କ ଦିଆଯିବ। ତାର ରୁଲ୍ ଯାହା ରହିଛି, ସେଥିରେ କୁହାଯାଇଛି କି ଲାଷ୍ଟ ଦୁଇଟା ଏକ୍ଜାମିନେସନ୍କୁ ହିଁ କାଉଣ୍ଟ କରାଯାଏ। କେଉଁ ଦୁଇଟି କି? ଲାଷ୍ଟ ଦୁଇଟା ଏକ୍ଜାମିନେସନ୍। ଯେତେବେଳେ କୌଣସି ବାର୍ଷିକ ପରୀକ୍ଷା କ୍ୟାନସେଲ୍ କରିଦିଆଯାଏ ବା ବାତିଲ କରିଦିଆଯାଏ, ସେତେବେଳେ ତା ପୂର୍ବରୁ ଦିଆଯାଇଥିବା ଦୁଇଟି ପରୀକ୍ଷାର ମୂଳ ଆଧାରକୁ ନେଇକି ଆପଣମାନଙ୍କର ଷ୍ଟାଣ୍ଡାର୍ଡ଼ ବା ମାର୍କ ଦିଆଯାଇଥାଏ। ତେଣୁକରି ଆପଣମାନେ ଯେହେତୁ +2ରେ ପରୀକ୍ଷା ଦେଇନାହାନ୍ତି ଆନୁଆଲ୍ ଏକ୍ଜାମିନେସନ୍, ତା ପୂର୍ବରୁ ମେନ୍ ଦୁଇଟା ଯାକ ଏକ୍ଜାମ୍ ହେଉଛି +2 ଫାର୍ଷ୍ଟ ଇୟର୍ ଏବଂ ଦଶମ। ତ +2ର ଫାର୍ଷ୍ଟ ଇୟର୍ ତ ଆପଣମାନେ ଦେଇନାହାନ୍ତି ବା କୌଣସି କଲେଜରେ ହେଇଛି, କୌଣସି କଲେଜରେ ହେଇନାହିଁ। ତେଣୁକରି ସର୍ବମୂଳ ଆଧାର ଅନୁସାରେ ଦଶମ ଶ୍ରେଣୀର ମାର୍କକୁ ହିଁ ଅଧିକା ଗୁରୁତ୍ୱ ଦିଆଯିବ। ମେ ବି ଏଥିରେ ନବମ ଶ୍ରେଣୀର ଆଡ଼୍ ହେଇପାରେ, କିନ୍ତୁ ଏଇଟା ସନ୍ଦେହ ଘେରରେ ଅଛି। ଦଶମ ଶ୍ରେଣୀ କିନ୍ତୁ 100% କାଲକୁଲେସନକୁ ଯିବ। ତ ଷ୍ଟୁଡେଣ୍ଟ, ଆପଣ ଡରନ୍ତୁ ନାହିଁ। ଆପଣଙ୍କର ଯଦି ଲାଗୁଛି ଆପଣଙ୍କର କମ୍ ମାର୍କ ଆସିଯିବ, ଆପଣଙ୍କର ଅବଜେକ୍ଟିଭ କ୍ରାଇଟେରିଆର ରୁଲ୍ ଅନୁସାରେ କେଉଁ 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 ବେସିସ୍ରେ ଆପଣଙ୍କୁ ମାର୍କ ମିଳେ, ସେ ଉପରେ ମୁଁ ଭିଡ଼ିଓ ବନେଇଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। କିନ୍ତୁ ଯଦି ବି କିଛି ଡାଉଟ୍ ରହୁଛି, ସେ ଭିଡ଼ିଓ ଦେଖିନିଅନ୍ତୁ ଗୋଟେ ମାତ୍ର ଥର, ଆପଣଙ୍କର ସବୁ ସନ୍ଦେହ ଦୂର ହେବ। ତ ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ରହିଲା, ଆପଣମାନେ କେଉଁ ବେସିସ୍ରେ ମାର୍କ ମିଳୁ ବୋଲି ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ନା ଆପଣମାନଙ୍କର ଏକ୍ଜାମ୍ ତ ବାତିଲ ହେଇଗଲା, ସବୁ ଷ୍ଟୁଡେଣ୍ଟକୁ 80% କିମ୍ବା 85% କିମ୍ବା 95% ଦେଇକି ଉତ୍ତୀର୍ଣ୍ଣ କରାଯାଉ, ଆପଣମାନେ ମଧ୍ୟ କମେଣ୍ଟସରେ ଜଣାଇ ପାରିବେ। ଯେମିତିକି 80% ବିଲୋ ଆଭରେଜ୍ ଷ୍ଟୁଡେଣ୍ଟକୁ, ଆଭରେଜରୁ ଟିକେ ଉନ୍ନତମାନର ଷ୍ଟୁଡେଣ୍ଟକୁ 85% ଏବଂ ମେଧାବୀ ଷ୍ଟୁଡେଣ୍ଟକୁ 95% ମାର୍କ ଦିଆଯାଉ। ଯେଉଁମାନେ ଚାହୁଁଛନ୍ତି ଆଉ ଟିକେ ଭଲ ଏକ୍ଜାମ୍ ରେଜଲ୍ଟ ପାଇବାକୁ, ସେମାନେ ଆଉଥରେ ପରୀକ୍ଷା ଦେଇକି ଭଲ ରେଜଲ୍ଟ ପାଇପାରିବେ। ତ ଷ୍ଟୁଡେଣ୍ଟ, ମୋର ମତାମତ ଏଇଟା ରହିଲା। ଆପଣମାନେ ନିଶ୍ଚିତ ଭାବରେ ମତାମତ ଦିଅନ୍ତୁ। କେବଳ ଆପଣଙ୍କର ନୁହଁ, ଏଇଟା ସାରା ଓଡ଼ିଶାର ମତାମତ ହେବ। କେଉଁଠି ନା କେଉଁଠି ସରକାରଙ୍କୁ ସାହାଯ୍ୟ କରିବ ଆପଣଙ୍କର ମତାମତ ତାଙ୍କୁ ରେଜଲ୍ଟ ଡିକ୍ଲେୟାର କରିବାରେ, ମାର୍କ ପ୍ରୋଭାଇଡ଼ କରିବାରେ। ତ ଷ୍ଟୁଡେଣ୍ଟ, ଭିଡ଼ିଓକୁ ଯିବା ପୂର୍ବରୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ସବୁ ଅପଡେଟ୍ସ ଆପଣଙ୍କ ପାଖରେ ରଖିବି। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.